ରାଉରକେଲା, ରାଉରକେଲା ରେ 28ତମ ପୁସ୍ତକ ମେଳା। ସହରର ପୁରାତନ ସାହିତ୍ୟ ଅନୁଷ୍ଠାନ ଆଦର୍ଶ ପାଠାଗାର ତରଫରୁ ଆୟୋଜିତ 28ତମ ପୁସ୍ତକ ମେଳା ରାଉରକେଲାର ଭଞ୍ଜଭବନଠାରେ ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକାରୀ ସଭାପତି ରାଧାକାନ୍ତ ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚାମ୍ବର ଅଫ୍ କମର୍ସର ସଭାପତି ଶୁଭ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମେଳାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ପଟ୍ଟନାୟକ ପୁସ୍ତକ ହେଉଛି ପ୍ରକୃତ ବନ୍ଧୁ, କେବଳ ଜ୍ଞାନ ଆହରଣ ନୁହେଁ ବରଂ ଏକାକିତ୍ୱ ଦୂରେଇବାରେ ପୁସ୍ତକ ପଠନ ସହାୟକ ହୋଇଥାଏ। ଏହି କାର୍ଯ୍ୟକ୍ରମ ଉପଦେଷ୍ଟା ଅଭୟ କୁମାର ଦାସ, ବିଷ୍ଣୁ ମହାନ୍ତି, ଗୋପୀନାଥ ପଟ୍ଟନାୟକ, ସାଧାରଣ ସମ୍ପାଦକ ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ଉପସଭାପତି ଡକ୍ଟର ବସନ୍ତ କୁମାର ଦାସ, ଡକ୍ଟର ସନାତନ ପ୍ରଧାନ, ବାଉରୀବନ୍ଧୁ ସାହୁ, ଡାକ୍ତର ୟୁସି ଜେନା, ଜ୍ଞାନେନ୍ଦ୍ର କୁମାର ଦାସ, ବିଜୟ କୁମାର ପାତ୍ର, ଟୁକୁଲା ପାଢ଼ୀ, ଅନିଲ ମଲ୍ଲିକ, ଅର୍ଚ୍ଚନା ମହାନ୍ତି, ମନୋଜ ପଣ୍ଡା, କୁଞ୍ଜବିହାରୀ ରାଉତ, ଦୀନବନ୍ଧୁ ରଥ, ଜ୍ୟୋତିରଞ୍ଜନ ମହାପାତ୍ର, ଟିଏସ୍ ମଧୁସୂଦନ, ପ୍ରଦୀପ ପଟ୍ଟନାୟକ, ଅଟମ ରଥ, ଅମରେନ୍ଦ୍ର ପାଢ଼ୀ, ଜ୍ୟୋତିର୍ମୟୀ ଆଚାର୍ଯ୍ୟ, ସ୍ମିତା ମିଶ୍ର, କନକଲତା ମିଶ୍ର, ପ୍ରେମାନନ୍ଦ ସାମଲ, ସନ୍ତୋଷ ରଥ ପ୍ରମୁଖ ଉପସ୍ଥିତ ଥିଲେ। ଆଦ୍ୟାଶା ଦାସ ଓଡ଼ିଶୀ ଓ ଅପୂର୍ବା ମହାନ୍ତି ଭାରତନାଟ୍ୟମ ନୃତ୍ୟ ପରିବେଷଣ କରିଥିଲେ। ଶେଷରେ ଉପସଭାପତି ଡକ୍ଟର ପ୍ରଧାନ ଧନ୍ୟବାଦ ଦେଇଥିଲେ।
ସାର୍, ଆଜି ଆମର 28ତମ ପୁସ୍ତକ ମେଳା।
ଦେଖନ୍ତୁ ତାରି ଭିଜୁଆଲ।
ଆପଣ ଆଜି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଆପଣଙ୍କର ଅନୁଭୂତି ଓ ଆଦର୍ଶ ପାଠାଗାର ପ୍ରତି ମନ୍ତବ୍ୟ ପ୍ଲିଜ୍।
ଆଦର୍ଶ ପାଠାଗାର ଯେଉଁଭଳି ମହତ୍ତ୍ୱ କାମ କରୁଛି, ଓଡ଼ିଆର ମାନେ ଓଡ଼ିଆ ଭାଷାର, ଓଡ଼ିଆ ସାହିତ୍ୟର, ଓଡ଼ିଆର ସଂସ୍କୃତିକୁ ଏବଂ ଓଡ଼ିଆର କଳାକୁ ଯେଉଁଭଳି ଭାବରେ ବଞ୍ଚେଇ ରଖିଛନ୍ତି, ସେ ମହାନ ପୁରୁଷମାନଙ୍କୁ ମୁଁ ମୋର ତରଫରୁ ହାର୍ଦ୍ଦିକ ଧନ୍ୟବାଦ ଦେବି, କାହିଁକିନା ସେମାନେ ଏଭଳି ମହତ୍ କାମ କରିଛନ୍ତି।
ସେହିପରି ଦ୍ୱିତୀୟ ଦିବସ ପୁସ୍ତକ ମେଳାରେ ସାନ୍ଧ୍ୟ ସାହିତ୍ୟ ଆସରରେ ଉତ୍କଳ ଗୀତିକବି ସମାଜର ସଭାପତି ତାରିଣୀ ଚରଣ ସାହୁଙ୍କ ସଭାପତିତ୍ୱରେ, ସାଧାରଣ ସମ୍ପାଦକ ଭୋଳେଶ୍ୱର ବେହେରାଙ୍କ ଆବାହକତ୍ୱ ତଥା ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଇଞ୍ଜିନିୟର ଅଭୟ କୁମାର ଦାସ ମୁଖ୍ୟ ଅତିଥି, ରାଧାକାନ୍ତ ମିଶ୍ର ଓ ଡାକ୍ତର ତରୁଣାଦିତ୍ୟ ମିଶ୍ର ସମ୍ମାନିତ ଅତିଥି ଓ କବି କୁଞ୍ଜବିହାରୀ ରାଉତ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଗୀତି କବିତାର ଭାବଧାରା ଉପରେ ଆଲୋଚନା କରିଥିଲେ।
ମୁଁ ଆଜି ଦେଖିଲା ପରେ ନିଜକୁ ଆନନ୍ଦ ଅନୁଭବ କଲି।
ଜଣାଣ, ଭଜନ, ଆତ୍ମନିଷ୍ଠ ଭକ୍ତି କବିତା, ଲୌକିକ ପ୍ରେମାନୁଭୂତିକ ଅବଲମ୍ବନ କରି ପ୍ରାଚୀନ ଓ ମଧ୍ୟ ଯୁଗରେ ଗୀତି କବିତାର ବିକାଶ ହୋଇଥିଲା। ଗୀତି କବିତାରେ ପ୍ରେମ, ଭକ୍ତି, ଅନୁରାଗ, ବିରାଗ, ଆନନ୍ଦ, ନିରାନନ୍ଦ ପ୍ରଭୃତି ଅଭିବ୍ୟକ୍ତି ଲାଭ କରିଥାଏ। ସେହିପରି ଅନୁଭୂତି ଯେତେ ଗଭୀର ହୁଏ, କବିତା ସେତିକି ହୃଦୟଗ୍ରାହୀ ହୋଇଥାଏ। ମୁଖ୍ୟ ଅତିଥି ଇଞ୍ଜିନିୟର ଦାସ ଅନୁଷ୍ଠାନର କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିବା ବେଳେ ସମ୍ମାନିତ ଅତିଥି ଦ୍ୱୟ ଶ୍ରୀ ମିଶ୍ର ଓ ଡାକ୍ତର ମିଶ୍ର ଗୀତି କବିତା କିପରି ଆମର ମନ ଓ ପ୍ରାଣକୁ ପ୍ରଚୋଦିତ କରିଥାଏ ତାହା ବର୍ଣ୍ଣନା କରିଥିଲେ। ସଭାପତିତ୍ୱ ଅଭିଭାଷଣରେ ଶ୍ରୀ ସାହୁ ଗୀତି କବିତା ହୃଦୟାନୁଭୂତିର ସ୍ୱାଭାବିକ ଭାଷା ହେବା ଉଚିତ ବୋଲି ମତ ରଖିଥିଲେ। ସମ୍ପାଦକୀୟ ବିବରଣୀ ସହ ଶ୍ରୀ ବେହେରା ବିଭିନ୍ନ ଉଦାହରଣ ଦେଇ ଗୀତି କବିତା କିପରି ତା'ର ଜୟଯାତ୍ରା ଜାରି ରଖିଛି ତାହା ବର୍ଣ୍ଣନା କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ମନୋରଞ୍ଜନ କରଙ୍କ ସଭାପତିତ୍ୱ, ସୁମିତ୍ରା ମିଶ୍ର ତଥା ସସ୍ମିତା ମହାପାତ୍ରଙ୍କ ସଂଯୋଜନାରେ ବହୁ କବି ଛାନ୍ଦବୋଧଯୁକ୍ତ କବିତା ପାଠ କରିଥିଲେ। ଶେଷରେ ଉପସଭାପତି ରାମକୃଷ୍ଣ ତ୍ରିପାଠୀ ଧନ୍ୟବାଦ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।